ଆରମ୍ଭ ହେବ ଯୁକ୍ତ 2 ପିଲାଙ୍କ ପାଠପଢ଼ା। ଆସନ୍ତା 22 ତାରିଖରୁ ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କ କ୍ଲାସ୍ ଆରମ୍ଭ। ରାଜ୍ୟରେ ଏବେ ସୁଦ୍ଧା ନାମ ଲେଖାଇ ସାରିଲେଣି 3.5 ଲକ୍ଷ ପିଲା। ତେଣୁ ଆଉ ବିଳମ୍ବ ନକରି କ୍ଲାସ୍ ଆରମ୍ଭ କରିବାକୁ କହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଟିଆରେ ଜଳ ବିଦ୍ୟୁତ ପ୍ରକଳ୍ପ ନେଇ ଓଡ଼ିଶା ଆନ୍ଧ୍ର ମୁହାଁମୁହିଁ। ଆଦାନୀ ସହ ଚୁକ୍ତି ପରେ ଉଭୟ ପକ୍ଷର ବିବାଦ। ଗୋଟିଏ ସ୍ଥାନରେ ପ୍ରକଳ୍ପ କରିବାକୁ ତୁ ତୁ ମେ ମେ। ଓଡ଼ିଶା ଟିମ୍ର କ୍ଷେତ୍ର ପରିଦର୍ଶନ ବେଳେ ବାଟ ଓଗାଳିଲା ଆନ୍ଧ୍ର ପୋଲିସ। ପ୍ରକଳ୍ପ ପାଇଁ 6 ମାସ ପୂର୍ବରୁ କ୍ଷେତ୍ର ପରିଦର୍ଶନ ସାରି ଜଙ୍ଗଲ ବିଭାଗର ଏନ୍ଓସିକୁ ଅପେକ୍ଷା କରିଛି ଆନ୍ଧ୍ର। 6 ମାସ ପରେ ଭାଙ୍ଗିଲା ଓଡ଼ିଶା ନିଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ଶ୍ରୀଜଗନ୍ନାଥ ରିସେପସନ ସେଣ୍ଟର ନିର୍ମାଣ ପାଇଁ ମିଳିଲା ଏନଓସି। ସର୍ତ୍ତ ସହ ଅନୁମତି ଦେଲେ ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷ। ସଂରକ୍ଷିତ ଐତିହ୍ୟ ଠାରୁ 101.50 ମିଟର ବାହାରେ ରେଗୁଲେଟେଡ୍ ଏରିଆରେ ହେବ ଅଭ୍ୟର୍ଥନା କେନ୍ଦ୍ର। ପାର୍ବଣ ପୂର୍ବରୁ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ନିଶା କାରବାର ନେଇ ସୁରାଗ ପାଇବା ପରେ ଡିସିପିଙ୍କ ନେତୃତ୍ୱରେ ସାଲିଆ ସାହିରେ ରେଡ୍। ବସ୍ତିରେ ବିଭିନ୍ନ ଘରେ ଦେଶୀ ମଦ ଭାଟି ଠାବ କରି ଭାଙ୍ଗିଲା ପୋଲିସ। ବାହାରୁ ଆସି ପରିଚୟ ଗୋପନ ରଖି ଚଳାଇଥିଲେ ଦେଶୀ ମଦ କାରବାର। ସେପଟେ ଦାଦାବଟି ରୋକିବାକୁ କମିଶନରେଟ୍ ପୋଲିସର ହ୍ୱାଟ୍ସଆପ୍ ନମ୍ବର ଜାରି। ପୁଣି ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ଦଳୀୟ ରାଜନୀତିକୁ ନେଇ ମୁହାଁମୁହିଁ ହେଲେ ମୋକିମ ତାରା। ରାଷ୍ଟ୍ରପତି ନିର୍ବାଚନରେ ଭୋଟ ପାଇଁ ଶୋ କଜ୍ ନୋଟିସ୍ ପରଠୁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି ମୋକିମ। ସାଂଗଠନିକ ବିସ୍ତାର ବେଳେ ବରିଷ୍ଠ ନେତାଙ୍କୁ ଅବହେଳା ଅଭିଯୋଗ। ମୋଦି ମୋଦି ନାରାରେ କେଜରିୱାଲଙ୍କୁ ସ୍ୱାଗତ। ଗୁଜୁରାଟ ଗସ୍ତ ବେଳେ ଆଜି ଅଜବ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଆପ୍ର ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ। ଭଦୋଦରା ଏୟାରପୋର୍ଟରୁ ବାହାରିବା ବେଳେ ତାଙ୍କୁ ମୋଦି ମୋଦି ନାମରେ କରାଯାଇଛି ସ୍ୱାଗତ। ସ୍ମିତ ହାସ୍ୟ ଦେଇ ହାତ ଯୋଡ଼ିଲେ କେଜରିୱାଲ। ରାଜନୈତିକ ଦଳଙ୍କୁ ମିଳୁଥିବା ନଗଦ ଚାନ୍ଦାରେ ଲାଗିବ ଲଗାମ। ଆଇନ ମନ୍ତ୍ରଣାଳୟକୁ ଚିଠି ଲେଖିଲେ ନିର୍ବାଚନ କମିଶନ। ବିଭିନ୍ନ ସୂତ୍ରରୁ ମିଳୁଥିବା ବେନାମୀ ଚାନ୍ଦାର ପରିମାଣ 20,000ରୁ 2,000କୁ କମାଇବାକୁ ଚିଠିରେ ପ୍ରସ୍ତାବ। ଏଣିକି ଖର୍ଚ୍ଚ ବାବଦରେ ନିର୍ବାଚନ କମିଶନକୁ ଅବଗତ କରିବା ହେବ ବାଧ୍ୟତାମୂଳକ। କିଏ ଧରିବ କଂଗ୍ରେସ ମଙ୍ଗ? ଅଧ୍ୟକ୍ଷ ଦୌଡ଼ରେ ଶଶି ଥରୁର ଓ ଅଶୋକ ଗେହଲଟ। ଗୋଟିଏ ପଟେ ଗାନ୍ଧୀ ପରିବାରର ବାହାରେ ଜଣକୁ ସଭାପତି କରିବା ପାଇଁ ଲବି ଜୋରଦାର ହେଉଥିବା ବେଳେ ବିଭିନ୍ନ ରାଜ୍ୟ କଂଗ୍ରେସ ପୁଣି ଥରେ ରାହୁଲଙ୍କୁ ଅଧ୍ୟକ୍ଷ କରିବା ପାଇଁ କରୁଛନ୍ତି ସଂକଳ୍ପ ପାରିତ। ସେପଟେ ଦଳ ସଭାପତି ନିର୍ବାଚନ ପାଇଁ ଘୋଷଣା ପରେ ଜୋର ଧରିଛି ଭିତିରିଆ ପ୍ରତିଯୋଗିତା। ଚଣ୍ଡିଗଡ଼ ୟୁନିଭର୍ସିଟି ଏମ୍ଏମ୍ଏସ୍ ମାମଲା, 7 ଦିନିଆ ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ। ଏମାନଙ୍କ ମଧ୍ୟରେ ଅଛନ୍ତି ଭିଡିଓ ଭାଇରାଲ କରିଥିବା ହଷ୍ଟେଲ ଛାତ୍ରୀ, ହିମାଚଳ ପ୍ରଦେଶରେ ରହୁଥିବା ତାଙ୍କ ବୟଫ୍ରେଣ୍ଡ ଏବଂ ଆଉ ଜଣେ 31 ବର୍ଷୀୟ ଯୁବକ। ଏମାନଙ୍କୁ ଗିରଫ କରାଯିବା ପରେ 7 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟଙ୍କ ଅନୁମତି। 300ରୁ ଅଧିକ ଭାରତୀୟ IT ପ୍ରଫେସନାଲକୁ ପଣବନ୍ଦୀ। ଚାକିରି ଦେବାର ସ୍ୱପ୍ନ ଦେଖାଇ ମିଆଁମାରରେ ପଣବନ୍ଦୀ। ଏମାନଙ୍କ ମଧ୍ୟରେ ସର୍ବାଧିକ 60 ଜଣ ତାମିଲନାଡୁର ଥିବା ସୂଚନା। ସମସ୍ତଙ୍କୁ ଗୋଟିଏ ଗ୍ୟାଙ୍ଗ ମିଆଁମାରର ମାରୁଆଡ଼ିରେ ପଣବନ୍ଦୀ କରିବା ସହ ସାଇବର ଅପରାଧୀ କରିବାକୁ କରୁଛନ୍ତି ବାଧ୍ୟ।